ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶାର ଆଉ ଗୋଟେ ନୂଆ ରେସିପି, ଯେଉଁଟା ହେଉଛି ଆରିସା ପିଠା, ଯେଉଁଟା ବନେଇବା ବହୁତ ସହଜ। ଏଇଟା ଭିତରୁ ବହୁତ ସଫ୍ଟ ଥାଏ ଆଉ ଉପରୁ ପୁରା କ୍ରିସ୍ପି ଥାଏ। ଏଇଟା ବନାଯାଏ ଚାଉଳର ଗୁଣ୍ଡ, ଚିନି ହେଉ କିମ୍ବା ଗୁଡ଼, ପୁରା ସହଜ ଉପାୟରେ ବନେଇବା। ଆଜି କିନ୍ତୁ ମୁଁ ଚିନିର ଆରିସା ପିଠା ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଆକୁ ଯେକୌଣସି ପୂଜା ପର୍ବରେ ଘରେ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ସବୁ ଟିପ୍ସ ସହ ଏ ଆରିସା ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଚାଉଳର ଚୁନା କରି ନେଇଛି। ଏ ଚାଉଳର ଚୁନା ବନେଇବା ପାଇଁ ଚାଉଳକୁ ମୁଁ 24 ଘଣ୍ଟା ଆଗରୁ, ମାନେ ଗୋଟେ ଦିନ ପୂର୍ବରୁ ଚାଉଳକୁ ଭିଜେଇକି ରଖିଥିଲି। ତାପରେ ତାକୁ ଛାଣି ନେଲା ପରେ ଏମିତି ଗୁଣ୍ଡ କରିନେବେ। ତା ଦ୍ୱାରା ପିଠା ବହୁତ ସଫ୍ଟ ହୁଏ। ଆପଣ ୟାକୁ 24 ଘଣ୍ଟାରୁ ଅଧିକ ସମୟ ବି ସୋକ୍ କରିପାରିବେ, କିନ୍ତୁ 24 ଘଣ୍ଟା ମିନିମମ୍ କରିବେ। ଆଉ ଏଠି ପ୍ରଥମେ ଚୁନା ମୁଁ ପ୍ରସ୍ତୁତ କରି ନେଇଥିଲି। ଆଉ ଏବେ ଏଠି ମୁଁ ଗୋଟେ ବଡ଼ ଜାଗା ଏମିତି ଦେଖନ୍ତୁ, ପୁରା ଫାଙ୍କା ଥିବା ଗୋଟେ ଜାଗା ନେଇଯିବେ। ଆଉ ସେଥିରେ ମୁଁ 1 କେଜିର ଯେହେତୁ ଚାଉଳର ଚୁନା ନେଇଛି, ତା ପାଇଁକା ମୁଁ ଦେଇଦେଉଛି ପୁରା 300 ଏମ୍ଏଲ୍ର କ୍ଷୀର। ମନେ ରଖିବେ, 1 କେଜି ଚାଉଳ ପାଇଁ 300 ଏମ୍ଏଲ୍ର କ୍ଷୀର ଦେଇଦେବେ। ଆଉ 1 କେଜି ଚାଉଳ ପାଇଁ ମିଠା ପାଇଁ ଦେଇଦେଉଛି 500 ଗ୍ରାମର ଚିନି। 500 ଗ୍ରାମ ଚିନିରେ ପୁରା ପରଫେକ୍ଟ ମିଠା ଥାଏ। ଆପଣ ଚାହିଁଲେ ମିଠାକୁ ଏଠି ଟିକେ କମ୍ ବେଶୀ ମଧ୍ୟ କରିପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଆଉ ଏବେ କ୍ଷୀର ଆଉ ଚିନିକୁ ଭଲ ଭାବେ ଫୁଟିବା ପାଇଁ ଦେବେ ମିଡ଼ିୟମ୍ ଫ୍ଲେମ୍ରେ। ସେଥିରେ ମୁଁ ଫାଳେ ନଡ଼ିଆର କୋରା ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଏମିତି କୋରିକି ନେଇଥିଲି, ଏବେ ତାକୁ ଦେଇଦେବା। ଆଉ ଚିନି ଆଉ କ୍ଷୀରକୁ ଭଲ ଭାବେ ଫୁଟେଇ ନେବା, ଯେମିତି ଏଇଟା ହାତକୁ ଟିକେ ଅଠା ନ ଆସିଯିବ। ଆଉ ଏଠି ଦେଖନ୍ତୁ, ଏଇଟା କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ, ଟୋଟାଲ୍ ବି ରହିବେନି। ଏଇଟା ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁରା 10 ମିନିଟ୍ ପାଇଁ ଫୁଟେଇ ନେଲା ପରେ ଏଇଟା ହାତକୁ ଏବେ ଟିକେ ଅଠା ଆସୁଛି। ଦେଖନ୍ତୁ, ଏମିତି ଚେକ୍ କରୁଥିବେ ମଝିରେ ମଝିରେ। ଏଇଟା ମୋର ଏପର୍ଯ୍ୟନ୍ତ ବି ହେଇନି, ଏବେ ହେଇନି, ଆହୁରି ୟାକୁ ଫୁଟେଇବା ପାଇଁ ପଡ଼ିବ 2ରୁ 3 ମିନିଟ୍ ପାଇଁ। ଆଉ ଏବେ ସେଥିରେ ଦେଇଦେବା 2 ବଡ଼ ଚାମଚ ଗୁଜୁରାତିର ଗୁଣ୍ଡ। ବଢ଼ିଆ ବାସ୍ନା ଆଣେ, ଅଧିକ ଟିକେ ଗୁଜୁରାତିର ଗୁଣ୍ଡ ଦେବେ। ମୁଁ ପୁରା 2 ବଡ଼ ସ୍ପୁନ୍ ଦେଇଦେଉଛି। ଆଉ ଏଠି ପୁରା 10 ମିନିଟ୍ ହେଲାଣି। ଆକୁ ମୁଁ ଫୁଟେଇ ନେଲା ପରେ ଏଇଟା ହାତକୁ ପୁରା ଏମିତି ଅଠା ହେଇକି ଗୋଟେ ସରୁର ତାର ଆସିଗଲାଣି। ଜାଣିବେ ଏଇଟା ଆମର ପୁରା ପରଫେକ୍ଟ ଅଛି ଆରିସା ପିଠା ବନେଇବା ପାଇଁ। ଆଉ ଏବେ ଆମେ ସେଥିରେ ଯେଉଁ ଚୁନା ବନେଇକି ରଖିଥିଲେ, ଏବେ ତାକୁ ଦେବା। ଆଉ କେୟାରଫୁଲିରେ ଆକୁ ଗୋଳଉଥିବେ। ଏଇ ଆରିସା ପିଠା ବନେଇଲା ଟାଇମ୍ରେ ସବୁବେଳେ ଆଉ ଜଣଙ୍କର ହେଲ୍ପ ନେବେ, କାହିଁକିନା ଏଇଟା ଦୁଇ ଜଣ ଏମିତି, ଜଣେ ଚୁନା ପକାଇବେ, ଆଉ ଜଣେ ଏଇଟାକୁ ଏମିତି ଗୋଳେଇଲେ ପିଠା ଆମର ଭଲ ହୁଏ। ଟୋଟାଲ୍ ବି ଆଣ୍ଟ ଜିନିଷ କିଛି ବି ନ ରୁହେ। ସବୁବେଳେ ଚେଷ୍ଟା କରିବେ ହେଲ୍ପ ନେବା ପାଇଁ ଆଉ ଜଣଙ୍କର। ଆଉ ଦେଖନ୍ତୁ, ପିଠାକୁ ଏମିତି କଣ୍ଟିନ୍ୟୁଅସଲି ଆମର ଆଣକୁ ଏମିତି ଗୋଳେଇ ନେବେ, ଯେମିତି ତା ଦେହରେ କିଛି ବି ଲମ୍ସ ନ ରହିବ। ପୁରା 2ରୁ 3 ମିନିଟ୍ ଏମିତି ଚୁନା ପକାଇ ସାରିଲା ପରେ ଆକୁ ସିଝେଇ ନେବେ, ଯେମିତି ଏଇଟା ଭଲ ଭାବେ ଚାଉଳର ଗୁଣ୍ଡ ଆମର ସିଝିଯିବ। ଆଉ 2ରୁ 3 ମିନିଟ୍ ତା'ର ଦେଖନ୍ତୁ, ଏମିତି ଫୁଟେଇ ନେଲା ପରେ ସେଇଟା ଦେଖନ୍ତୁ, ତା'ର କନସିଷ୍ଟାନ୍ସି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଏମିତି ହିଁ ହେବା ଦରକାର। ଏମିତି କଣ୍ଟିନ୍ୟୁଅସଲି ଯଦି ପଡ଼ୁଥିବ, ଜାଣିବେ ଆଣ ଆମର ଜନ୍ତୁଣି ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଟିକେ ଥଣ୍ଡା କରିନେବା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ର ନେଇଯାଇଛି। ଆପଣ ଚାହିଁଲେ ପ୍ଲେଟ୍ରେ ବି ନେଇପାରିବେ। ଆଉ ଏବେ ସବୁଆଡ଼େ ତେଲ ଲଗେଇ ନେବା। ଭଲ ଭାବେ ରିଫାଇନ୍ ତେଲକୁ ଏଠି ଲଗେଇଦେବେ, ଯେମିତି ଏଇଟା ପିଠା ବନେଇଲା ଟାଇମ୍ରେ ଭଲ ସହଜ ହୁଏ ତିଆରି ହେବା ପାଇଁ। ଭଲ ଭାବେ ଦେଖନ୍ତୁ, ହାତରେ ଏମିତି ଗ୍ରୀସ୍ କରିନେବେ ପତ୍ରରେ। ଆଉ ଏବେ ଆମର ଆଣ ଜନ୍ତୁଣି ଅଳ୍ପ ଟିକେ ଥଣ୍ଡା ହେଇଗଲାଣି। ପୁରା ବି ଥଣ୍ଡା କରିବେନି, ହାତକୁ ଟଚ୍ ହେଲା ଭଳିଆ ଗରମ ଅଛି। ଆଉ ଏବେ ସେଟାକୁ ଏମିତି ପତ୍ରରେ ଦେଇଦେବେ। ଦେଖିପାରୁଥିବେ ଆଣର କନସିଷ୍ଟାନ୍ସି, ଏଇଟା ଆମର ପୁରା ପରଫେକ୍ଟ ଅଛି ପିଠା ବନେଇବା ପାଇଁ। ଆଉ ଏବେ ଦେଖନ୍ତୁ, ସେଥିରେ ଆମେ ଦେଇଦେବା 2 ବଡ଼ ଚାମଚ ଦେଇଦେଉଛି ଧଳା ରାଶି। ଆ ଦ୍ୱାରା ବଢ଼ିଆ ଟେଷ୍ଟ ସହିତ ବହୁତ ସୁନ୍ଦର ଦେଖାଯାଏ ଆମର ଏ ଆରିସା ପିଠା। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ରାଶିକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏବେ ତାକୁ ହାତରେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇନି, ହାତକୁ ଟଚ୍ ହେଲା ଭଳିଆ ଗରମ ଅଛି। ଏଇ ଟାଇମ୍ରେ ହିଁ ପିଠା ପ୍ରସ୍ତୁତ କରିବେ, ପୁରା ପରଫେକ୍ଟ ହୁଏ ଆମର ଆରିସା ପିଠା। ଆଉ ଏଠି ଦେଖନ୍ତୁ, ଏବେ ମୁଁ ଛୋଟ ଛୋଟ ତାର ଗୁଳା ନେଇକି ଆରିସା ପିଠାର ସେପ୍ ଦେଇଦେବା, ପୁରା ରାଉଣ୍ଡ ରାଉଣ୍ଡ ସେପ୍ କରିକି। ମନେ ରଖି, ଏ ପିଠା ଆଗରୁ ବି ବନେଇ ନଥିବେ, ସେପଟେ ଫାଷ୍ଟ ତେଲକୁ ଗରମ କରିନେବେ, ତାପରେ ଏଠି ପିଠା ବନେଇବେ। କାହିଁକିନା ଏଇଟା ବନେଇଲା ମାନେ ସାଙ୍ଗେ ସାଙ୍ଗେ ଆକୁ ଫ୍ରାଏ କରିବା। ଏମିତି 3ରୁ 4ଟା ପିଠା ଫାଷ୍ଟ ବନେଇ ନେଲା ପରେ ଆକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ ଯେମିତି ବନାଉଛି, ସବୁଆଡ଼େ ଏମିତି ଭଲ ଭାବେ ପ୍ରେସ୍ କରି କରି ଚାରିପାଖ ସାଇଡ଼୍ରୁ ଆକୁ ବନେଇବେ। ନହେଲେ ଏଇଟା ମଝି ତ ମୋଟା ହେଇଯିବ, ସାଇଡ଼୍ ଗୁଡ଼ା ପତଳା ହେଇଯାଏ। ତ କେୟାରଫୁଲିରେ ସବୁ ପାଖ ସାଇଡ଼୍ରେ ଏମିତି ପ୍ରେସ୍ କରି ପିଠା ବନେଇ ନେବେ।
ଆଉ ଏଠି ଦେଖନ୍ତୁ, ମୁଁ ତେଲକୁ ବି ଏଠି ଭଲ ଭାବେ ଆଗରୁ ଗରମ କରି ନେଇଥିଲି। ରିଫାଇନ୍ ତେଲରେ ଏଠି ମୁଁ ଫ୍ରାଏ କରୁଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ନେଇପାରିବେ। ଆଉ ତେଲ ଆମର ଏଠି ମିଡ଼ିୟମ୍ ଗରମ ଥିଲାବେଳେ ଆମେ କେୟାରଫୁଲିରେ ଯେଉଁ ପିଠା ବନେଇଥିଲେ, ଏବେ ତାକୁ ଦେଇଦେବା। ଆଉ ଦେଖନ୍ତୁ, ପିଠାକୁ ଆମେ ସାଙ୍ଗେ ସାଙ୍ଗେ ବି ନଉଟେଇବେନି। ଏଇଟା ତେଲରେ ଯେମିତି ଭାସିବା ଷ୍ଟାର୍ଟ ହେଇଯିବ ଫୁଲିକି, ତାପରେ କେୟାରଫୁଲିରେ ନଉଟେଇ ନେବେ। ଦେଖନ୍ତୁ, ପିଠା ଆମର କେତେ ପରଫେକ୍ଟଲି ଫୁଲିକି ଏବେ ତେଲରେ ଭାସିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ କେୟାରଫୁଲିରେ ନଉଟେଇ ନେବେ। ଆଉ ଦେଖନ୍ତୁ, ଆର ପାଖ ସାଇଡ଼୍ ବି ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏମିତି ଦୁଇ ପାଖ ସାଇଡ଼୍ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିବା। ଯେତେବେଳେ ଦୁଇ ପାଖ ସାଇଡ଼୍ ପୁରା ବଢ଼ିଆ କଲର୍ ଆସିବ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଜାଣିବେ ପିଠା ଆମର ହେଇଗଲା। ଦେଖନ୍ତୁ, ଆମର ଏବେ କେତେ ବଢ଼ିଆ କଲର୍ ଆସିଗଲାଣି ପିଠାରେ। ଏବେ ଆମର ପିଠା ହେଇଗଲା। ଏବେ ଆମେ ତାକୁ ଛାଣି ନେବା। ଆକୁ ଆଉ ଅଧିକ ସମୟ ବି ଫ୍ରାଏ କରିବାର ନାହିଁ। ଦେଖନ୍ତୁ, ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଆରିସା ପିଠାକୁ ଏଠି ଛାଣି ନେବା। ଆପଣ ଚାହିଁଲେ ଏ ପିଠାକୁ ଗୋଟେ ଏୟାର ଟାଇଟ୍ କଣ୍ଟେଣ୍ଟରେ ଷ୍ଟୋର୍ କରି ମିନିମମ୍ ମାସେ ପାଇଁ ଷ୍ଟୋର୍ କରି ରଖିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ସବୁତକ ପିଠାକୁ ଏଠି ଛାଣି ନେବି। ଏ ପିଠା ଆକ୍ଚୁଆଲି ମୁଁ ତିଆରି କରୁନି, ଏଇଟା ମୋ ବଡ଼ ମମି ତିଆରି କରୁଛନ୍ତି। ମୋତେ ଏ ରେସିପି ଭଲ ଲାଗିଲା ତ ଚାହିଁଲେ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଆପଣମାନେ ଏମିତିକା ସୁପର କ୍ରିସ୍ପି ଆରିସା ପିଠା ଘରେ ପ୍ରସ୍ତୁତ କରିବେ। ଆଉ ଏଠି ଦେଖନ୍ତୁ, ପିଠା ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ଛାଣି ନେବା। ଆଉ ଏଠି ଦେଖନ୍ତୁ, ଆମର ଆରିସା ପିଠା ହେଇକି ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ୱାଓ, ଏଇଟା କେତେ ସୁନ୍ଦର ଦେଖାଯାଉଛି! ଏଇଟା ଉପରୁ ଯେତିକି କ୍ରିସ୍ପି, ଭିତରୁ ବି ସେତିକି ସଫ୍ଟ ହେଇଛି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ପିଠା ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଏଇଟା କେତେ ସଫ୍ଟ ହେଇଛି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଆଉ ଆ ପାଇଁ ଦରକାର ହେଉଥିବା ସାମଗ୍ରୀ ସବୁଦିନ ଭଳି ଲିଙ୍କ୍ ପାଇଯିବେ ମୋ ଡେସ୍କ୍ରିପସନ୍ ବକ୍ସରେ। ଆଉ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ପାଖକୁ ହ୍ୱାଟ୍ସଆପ୍ ହେଉ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିବେ। ଆପଣ ଏମିତିକା ଆରିସା ପିଠା ଚିନି, କ୍ଷୀର ଆଉ ନଡ଼ିଆରେ ନିଶ୍ଚୟ ବନାନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।